ମଣିପୁରରେ ଅଶାନ୍ତି ଜାରି ରହିଥିବା ବେଳେ ଆଜି ବିରୋଧୀ ଦଳଗୁଡ଼ିକୁ ନେଇ ହୋଇଥିବା ମେଣ୍ଟ ଇଣ୍ଡିଆ ପକ୍ଷରୁ ଏକ ପ୍ରତିନିଧି ଦଳ ମଣିପୁର ଯାଉଛି। ବିଭିନ୍ନ ଦଳରୁ ଏଥିରେ ପ୍ରତିନିଧି ରହିଛନ୍ତି। ଏମାନେ ସେଠାରେ ସ୍ଥିତିର ଅନୁଧ୍ୟାନ କରିବେ। 20 ଜଣ ସାଂସଦ ଏ ପ୍ରତିନିଧି ମଣ୍ଡଳରେ ରହିବେ ବୋଲି ଜଣାପଡୁଛି। ଦୁଇଦିନିଆ ଗସ୍ତରେ ଯାଉଛି ଏ ପ୍ରତିନିଧି ମଣ୍ଡଳୀ। ମଣିପୁର ରାଜ୍ୟପାଳଙ୍କୁ ମଧ୍ୟ ଏ ପ୍ରତିନିଧି ଦଳ ସାକ୍ଷାତ କରିବ। ବିରୋଧୀ ପକ୍ଷରୁ ଏ ଟିମ୍ ସ୍ଥିତି ଅନୁଧ୍ୟାନ କରିବା ପରେ ସଂସଦ ଏବଂ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବ। ବିରୋଧୀ ମେଣ୍ଟର ଏ ମଣିପୁର ଗସ୍ତକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ସାଂସଦ ରବି କିଶନ। ସେ କହିଛନ୍ତି ଯେ ଏ ଟିମ୍ ମଣିପୁର ବଦଳରେ ପାକିସ୍ତାନ, ଚୀନ ଯିବା କଥା। ଏହାକୁ ନେଇ ବିବାଦ ଛିଡ଼ା ହୋଇଛି। ମଣିପୁରରେ ମେ ମାସରୁ ହିଂସା ଜାରି ରହିଛି। କୁକି ମୈତେଇ ସମୁଦାୟ ମଧ୍ୟରେ ଚାଲିଥିବା ସଂଘର୍ଷରେ ଏପର୍ଯ୍ୟନ୍ତ 150ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି। 50,000ରୁ ଅଧିକ ଘର ଛାଡ଼ି ସାରିଲେଣି। ନିକଟରେ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବା ଭଳି ଲଜ୍ଜାଜନକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା କର୍ମୀମାନେ ଲାଗି ପଡ଼ିଛନ୍ତି, ହେଲେ ଏବେ ବି ସେଠାରେ ଅଶାନ୍ତି ସ୍ଥିତି ଜାରି ରହିଛି। ଅନ୍ୟପଟେ ଏ ପ୍ରସଙ୍ଗକୁ ନେଇ ସଂସଦରେ ମଧ୍ୟ ହୋହାଲା ଚାଲିଛି। ଉଭୟ ଲୋକସଭା, ରାଜ୍ୟସଭାରେ 7 ଦିନ ହେବ ହଟ୍ଟଗୋଳ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ପାଇଁ ଦାବି କରି ଆସୁଛନ୍ତି ବିରୋଧୀ।